ଆମେ ଆଜି ଅଛୁ ଚନ୍ଦ୍ରଭାଗାର ବେଳାଭୂମି, ଯେଉଁଠି କୁହାଯାଏ ପ୍ରାଚୀନ ପୌରାଣିକ ମତ ଅନୁସାରେ ଇଏ ହେଉଛି ସୂର୍ଯ୍ୟ ଭଗବାନଙ୍କର ଜନ୍ମକ୍ଷେତ୍ର। ଆଜି 2024ର ପ୍ରଥମ ସୂର୍ଯ୍ୟ ଦର୍ଶନ କରିବା ପାଇଁ, ସୂର୍ଯ୍ୟ ଭଗବାନଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣମାନେ ଦେଖୁଥିବେ କିଭଳି ଭାବେ ଲୋକାରଣ୍ୟ ହୋଇଛି ଚନ୍ଦ୍ରଭାଗାର ଏଇ ସ୍ୱର୍ଣ୍ଣାଭ ବେଳାଭୂମି ଲୋକାରଣ୍ୟ ହୋଇଛି। ଏବଂ କିଏ ନିଜ ପରିବାର ସହିତ ଆସିଛନ୍ତି ତ କିଏ ନିଜ ବନ୍ଧୁବାନ୍ଧବଙ୍କ ସହିତ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ, ସୂର୍ଯ୍ୟ ଭଗବାନଙ୍କର ଦର୍ଶନ କରିବେ। ଆମ ସହିତ ଅଗଣିତ ପର୍ଯ୍ୟଟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଯେହେତୁ ଆଜି ନୂଆ ବର୍ଷ, ନୂଆ ବର୍ଷର ପ୍ରଥମ କିରଣ, ସୂର୍ଯ୍ୟ ଭଗବାନଙ୍କର ପ୍ରଥମ କିରଣ ସ୍ପର୍ଶ ପାଇଁ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। କ'ଣ କହିବେ? ଆପଣଙ୍କୁ ତ ଅଭିନନ୍ଦନ। ପ୍ରଥମେ କ'ଣ କହିବେ, ଆଜି ଯେଉଁଭଳି ଭାବେ ନୂଆ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବା ସୂର୍ଯ୍ୟ ଭଗବାନଙ୍କର ପ୍ରଥମ କିରଣର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁଭଳି ଭାବେ ପର୍ଯ୍ୟଟକ ଏଠି ହଜାର ହଜାର ସଂଖ୍ୟାର ଭିଡ଼ ରହିଛନ୍ତି, ଆପଣ କିଭଳି ଭାବେ ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି?
ଆମେ ତ ଆମର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟ, ଆମେ ବଂଶ ମଧ୍ୟ ଆମର ସୂର୍ଯ୍ୟ। ତେଣୁ ଆଜି ଆମେ ଆରାଧ୍ୟ ଦେବତାକୁ ଦେଖିବା ପାଇଁ ସକାଳୁ ସକାଳୁ ପୁରା 3ଟା ବେଳେ ଆମେ ଆସି ପହଞ୍ଚି ଛୁଆମାନଙ୍କ ସାଙ୍ଗରେ ପହଞ୍ଚିକି ଗୋଟେ ଆନନ୍ଦ ଗୋଟେ ଉପଭୋଗ କରୁଛୁ ଏଇଠି ଆସିକିରି। ଆଉ
ନିଶ୍ଚିତ ଭାବେ ପରିବାର ସହିତ ଆସିଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ଆମ ସହିତ ଆଉ କିଛି ପର୍ଯ୍ୟଟକ ଅଛନ୍ତି। आप OTV को आपको स्वागत करते हैं, आप नववर्ष का भी अभिनंदन आपको। ये सूर्य भगवान का क्षेत्र है, यहाँ पे सूर्य भगवान को दर्शन करने के लिए आप कितने दूर से, इतने दूर से, इतने टाइम से हम देख रहे हैं आप खड़े हैं। क्या इस नया साल का आप क्या कैसे लोगों को शुभेच्छा देंगे?
हम लोग रायपुर छत्तीसगढ़ से आए हैं और हम लोग 2024 में जो पहला सूर्योदय है वो देखने के लिए आए हैं। बहुत एक्साइटमेंट है और मेरे ससुर जी का बर्थडे भी है आज, तो उनको लेके आए हैं हम कि यहाँ उड़ीसा में घूमे और आने वाला साल सबके लिए बहुत अच्छा रहे। Wish you very happy new year सबके लिए और आगे जो भी जितना भी है सबके लिए बहुत अच्छा दिन रहे, जो भी रहे अच्छा ही रहे सबके लिए।
ନିଶ୍ଚିତ ଭାବେ 2024 ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତଙ୍କ ପାଇଁ ଏଭଳି କାମନା କରୁଛନ୍ତି ପର୍ଯ୍ୟଟକମାନେ। ଆମ ସହିତ ଅଛନ୍ତି ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ରଖିବା। आपको OTV को स्वागत है, नववर्ष का अभिनंदन है। क्या प्रतिक्रिया रखेंगे, जैसे कि सूर्य भगवान को दर्शन करने के लिए आए हैं, इतने सारे भीड़ है और क्या प्रतिक्रिया रखेंगे आप?
जी, हम ये प्रतिक्रिया रख रहे हैं कि हम यहाँ ये बहुत अच्छा सबके लिए अच्छा नया साल रहे और यहाँ पे दर्शन करने के लिए आए और ये घूमने आए हैं। बहुत अच्छा सबके लिए बहुत अच्छा साल रहे 2024।
ନିଶ୍ଚିତ ଭାବେ ଆମେ ତ ଗତକାଲି ଦେଖେଇଥିଲେ ସୂର୍ଯ୍ୟାସ୍ତ ଦେଖେଇଥିଲେ, ଶେଷ ସୂର୍ଯ୍ୟାସ୍ତ ଦେଖେଇଥିଲେ। ଆଜି ମଧ୍ୟ ପ୍ରଥମ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ ଆପଣମାନେ ଦେଖୁଥିବେ। ମୁଁ ଆଉଥରେ କ୍ୟାମେରା ଟିମ୍କୁ କହିବି ଯେ କିଭଳି ଭାବେ କୋଣାର୍କର ଏଇ ଚନ୍ଦ୍ରଭାଗାର ବେଳାଭୂମି କିଭଳି ଭାବେ ଲୋକାରଣ୍ୟ ହେଇଛି। ହଜାର ହଜାର ସଂଖ୍ୟାରେ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ବା ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ଭିଡ଼ ଜମିଛି। ଆପଣମାନେ ଦେଖିପାରୁଥିବେ ଅନେକ ପର୍ଯ୍ୟଟକ ଯେଉଁମାନେ ଦୀପଦାନ କରୁଛନ୍ତି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି। ଆମେ ଆଉ ଗୋଟେ ପ୍ରତିକ୍ରିୟା ରଖିବା ଯେ ଆମର ଯିଏ ଅଛନ୍ତି ଏଠି ସ୍ଥାନୀୟ ଜଣେ ସେବକ ମହୋଦୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ସେମାନଙ୍କ କ'ଣ କହୁଛନ୍ତି, କିଭଳି ରହିଛି ଏ ଚନ୍ଦ୍ରଭାଗା କ୍ଷେତ୍ରର ମାହାତ୍ମ୍ୟ ରହିଛି। OTVକୁ ସ୍ୱାଗତ କରୁଛି ଆଜ୍ଞା। କ'ଣ ରହିଛି ମାହାତ୍ମ୍ୟ ଯେ ଚନ୍ଦ୍ରଭାଗାର, ଯେଉଁଠି ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରନ୍ତି?
ଜବା କୁସୁମ ସଂକାଶ୍ୟଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତାରି ସର୍ବପାପାଘ୍ନ ପ୍ରଣତସ୍ମି ଦିବାକର। ଆଜି ପବିତ୍ର ନୂଆବର୍ଷ। ଏଇ ନୂଆବର୍ଷ ଅବସରରେ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ଚନ୍ଦ୍ରଭାଗା ଅର୍କତୀର୍ଥରେ ସ୍ନାନ କରି ଫେରି ଯାଇଥାନ୍ତି। କାରଣ ଏ ଚନ୍ଦ୍ରଭାଗା ଅର୍କତୀର୍ଥର ମାହାତ୍ମ୍ୟ ବହୁତ ମାହାତ୍ମ୍ୟ ଅଛି। ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସେ ଏଠି କୋଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବଙ୍କୁ ସୁମନ୍ତ ଋଷି ଅଭିଶାପ ଦେଇଥିଲେ, ସେ ଏଇଠୁ ଅଭିଶାପରୁ ମୁକ୍ତ ହୋଇଥିଲେ। ତେଣୁ ଏ ତୀର୍ଥର ମାହାତ୍ମ୍ୟ ଥିବାରୁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ଚନ୍ଦ୍ରଭାଗା ଅର୍କତୀର୍ଥରେ ଦୀପଦାନ କରି ସେମାନେ ଫେରି ଯାଇଥାନ୍ତି।
ନିଶ୍ଚିତ ଭାବେ ଏ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଶୁଣୁଥିଲେ, କାରଣ ଇଏ ହେଉଛି ସେଇ କ୍ଷେତ୍ର ଯେଉଁଥିରେ ଦ୍ୱାପର ଯୁଗରେ ନିଜ ପିତାଙ୍କର ଶ୍ରାପଜନିତ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଏଠି ଏଇ କ୍ଷେତ୍ରରେ ଆସି ଚନ୍ଦ୍ରଭାଗା ତୀର୍ଥରେ କୂଳରେ ଆସି ଶାମ୍ବ ଏଠି ତପସ୍ୟା କରିଥିଲେ ଏବଂ ଶ୍ରାପମୁକ୍ତ ହୋଇଥିଲେ। ସେଥିପାଇଁ ଏଠି କିମ୍ବଦନ୍ତୀ ରହିଛି। ହଜାର ହଜାର ସଂଖ୍ୟାରେ ଏଠି ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଚନ୍ଦ୍ରଭାଗାରେ ବୁଡ଼ ପକାଇଥାନ୍ତି, ମହୋଦଧିରେ ବୁଡ଼ ପକାଇଥାନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି ବା କୃପା ଲାଭ କରିଥାନ୍ତି। ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଥାଏ ଯେ ଏଠି ଚନ୍ଦ୍ରଭାଗାରେ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କଲେ ରୋଗ ଶୋକ ଭୟରୁ ମୁକ୍ତି ମିଳିଥାଏ। ଆମ ସହିତ ଆଉ କିଛି ଦର୍ଶକ ଅଛନ୍ତି ବା ପର୍ଯ୍ୟଟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। କ'ଣ କହିବେ, କିଭଳି ଭାବେ ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି?
ହଁ, ଆମେ ବହୁତ ଦୂରରୁ ଆସିଛୁ। ନୂତନ ବର୍ଷକୁ ବହୁତ ଭାବରେ ଆମେ 2023 ତ ବହୁତ କଷ୍ଟରେ ବି ଯାଇଛି। 2024କୁ ଆମେ ସମସ୍ତଙ୍କର ଭଲ ହଉ, ସବୁ ପରିବାର ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ନିଶ୍ଚିତ ଭାବେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ପରିବାର ଖୁସି ଲାଭ କରୁ, କାରଣ 2024 ଅନେକ ଅନୁଭୂତି 2023 ଦେଇଛି, ତେଣୁ 2024କୁ ସମସ୍ତେ ସ୍ୱାଗତ କରୁଛନ୍ତି। ମୁଁ ଆଉ ଜଣେ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ରଖିବାକୁ ଚାହିଁବି। କ'ଣ କହିବେ, କିଭଳି ଭାବେ ଆପଣ ନବବର୍ଷକୁ ଏଠି ସ୍ୱାଗତ କରୁଛନ୍ତି?
ନବବର୍ଷକୁ ହାପି ନ୍ୟୁ ଇୟର୍। ଆଉ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସୁଖ ଶାନ୍ତି ସମୃଦ୍ଧି ସମସ୍ତଙ୍କୁ ଆଣି ଦିଅନ୍ତୁ। ସମସ୍ତଙ୍କର ଭଲ ବି ଚାହୁଁଛି। ଆମ ପରିବାର ସହ ଆମେ ସବୁ ଆସିଛୁ ବହୁତ ବାଟରୁ, ବହୁତ ଖୁସି ବି ଲାଗୁଛି। ଆଉ ସୂର୍ଯ୍ୟୋଦୟକୁ ଚାହିଁଛୁ, ସୂର୍ଯ୍ୟୋଦୟ ହେବ ଦେଖିବୁ ଟିକେ।
ନିଶ୍ଚିତ ଭାବେ ଯାହା ଦେଖୁଥିଲେ, ଆଉ ଥରେ ପୁନର୍ବାର ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କିଭଳି ଭାବେ ଚନ୍ଦ୍ରଭାଗାର ଏହି ବେଳାଭୂମି ଲୋକାରଣ୍ୟ ହେଇଛି। ହଜାର ହଜାର ସଂଖ୍ୟାରେ ଆମ ରାଜ୍ୟ କୁହନ୍ତୁ ବା ରାଜ୍ୟ ବାହାରୁ କୁହନ୍ତୁ, ସମସ୍ତ ପର୍ଯ୍ୟଟକ ଛୁଟି ଆସିଛନ୍ତି ଏହି ବେଳାମାର୍ଗକୁ ବା ଏହି ବେଳାଭୂମିରେ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। 2024 କିଭଳି ଭାବେ ସେମାନଙ୍କ ଜୀବନ ମଙ୍ଗଳମୟ ହେବ, ସେଥିପାଇଁ ସମସ୍ତ କାମନା କରି ଏହି ବେଳାଭୂମିରେ ସେମାନଙ୍କ ଭିଡ଼ ଜମିଛି। ଚନ୍ଦ୍ରଭାଗାରୁ ସଞ୍ଜୟ ପତି।